ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଛନ୍ତି କି? ତେଣୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ। କ୍ୱାଲକମ୍ ଚିପ୍କୁ ଆକାମୀ କରିଦେଇପାରନ୍ତି ହ୍ୟାକର। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Hi guys, welcome to Sunil Dalai channel. Android mobile ଫୋନ୍ରେ ବ୍ୟବହାର କରାଯାଉଥିବା କ୍ୱାଲକମ୍ର ସ୍ନାପଡ୍ରାଗନ୍ ଚିପ୍କୁ ନେଇ ବିପଦ ଘନେଇଛି। ଏହାକୁ ବ୍ୟବହାର କରି ହ୍ୟାକରମାନେ ମୋବାଇଲ ହ୍ୟାକ୍ କରିବାର ସମ୍ଭାବନା ରହିଛି। ଫଳରେ ପ୍ରାୟ 300 କୋଟି ମୋବାଇଲ ୟୁଜରଙ୍କୁ ଡାଟା ଚୋରି ଭୟ ଘାରିଛି। ଚେକ୍ ପଏଣ୍ଟର କିଛି ଗବେଷକ ଏନେଇ ସୂଚନା ଦେଇଛନ୍ତି। କ୍ୱାଲକମ୍ ଚିପ୍ ପ୍ରାୟ 40% ସ୍ମାର୍ଟଫୋନ୍ରେ ବ୍ୟବହାର କରାଯାଉଛି। ଗୁଗଲ, ସ୍ୟାମସଙ୍ଗ, LG, Xiaomi ଆଦି ଫୋନ୍ରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। ଏହାକୁ ନେଇ ଚେକ୍ ପଏଣ୍ଟର ଗବେଷକ ଗବେଷଣା କରିଥିଲେ, ଯେଉଁଥିରେ ଜଣାପଡ଼ିଛି ଯେ ହ୍ୟାକରମାନେ ୟୁଜରଙ୍କ ଅଜାଣତରେ ସ୍ମାର୍ଟଫୋନ୍ର ଡାଟା ଚୋରି କରିପାରିବେ। କାରଣ ଏହି ଚିପ୍ରେ ଏକ ନିର୍ଦ୍ଦିଷ୍ଟ କୋଡ଼୍ ରହିଛି, ଯାହାକୁ ବ୍ୟବହାର କରି ଫୋନ୍ରେ ଥିବା photo, video, call recording, GPS location ମଧ୍ୟ ହ୍ୟାକ୍ କରାଯାଇପାରିବ। ଏପରିକି ହ୍ୟାକରମାନେ ସହଜରେ ମାଲୱେୟାର ଅର୍ ମାଲିସିୟସ୍ କୋଡ଼୍ ମଧ୍ୟ ଫୋନ୍ରେ ଇନଷ୍ଟଲ୍ କରିପାରିବେ। କିପରି ଫୋନ୍ ହ୍ୟାକ୍ କରାଯାଇପାରିବ, ଏନେଇ ଚେକ୍ ପଏଣ୍ଟ ସମସ୍ତ ତଥ୍ୟ ପ୍ରଦାନ କରିଛି। ଏପରିକି ସରକାରୀ ଅଧିକାରୀଙ୍କୁ ମଧ୍ୟ ସୂଚିତ କରାଯାଇଛି। ଏହା ସହ ମୋବାଇଲ କମ୍ପାନୀଙ୍କ ସହ ତଥ୍ୟ ସେୟାର କରାଯାଇଛି। କ୍ୱାଲକମ୍ କହିଛି ଯେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜରଙ୍କ ଡାଟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। ଚେକ୍ ପଏଣ୍ଟ ତରଫରୁ ଯେଉଁ ପରାମର୍ଶ ଦିଆଯାଉଛି, ତାକୁ ଗ୍ରହଣ କରାଯିବ। ତେବେ ୟୁଜରମାନେ ଫୋନ୍କୁ ନିୟମିତ ଭାବେ ଅପଡ଼େଟ୍ କରନ୍ତୁ। ତେବେ ଆଣ୍ଡ୍ରଏଡ଼୍ ୟୁଜରଙ୍କ ପ୍ରତି ବିପଦ ରହିଛି, କାରଣ ଆପେଲ୍ ନିଜସ୍ୱ ଚିପ୍ ପ୍ରଦାନ କରିଥାଏ। ସେହିପରି ସ୍ୟାମସଙ୍ଗ ମଧ୍ୟ ଏକ୍ସନୋସ୍ ଚିପ୍ ବ୍ୟବହାର କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।